ଯେଉଁପରି ଭାବରେ ବିଜୁଳି କାଟ ହେଉଛି, ତା ଉପରେ ବିଜେପି ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛି, ସିଧା ପ୍ରସାରଣ ଆମେ ଦେଖାଉଛୁ।
ସୁରୁଖୁରୁରେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପାଇବେ ବୋଲି ସେ କଥାକୁ ଯୋଗେଇ ଦେବା ପରିବର୍ତ୍ତେ ଆଜି ଦିନକୁ ପ୍ରତିଦିନ ପ୍ରାୟତଃ ଗ୍ରାମାଞ୍ଚଳରେ 3-4 ଘଣ୍ଟା ଲେଖେ ପାୱାର୍ କଟ୍ ହେଉଛି। ସହରାଞ୍ଚଳରେ କହିଲେ ନ ସରେ, ଦିନକୁ 25 ଥର ପାୱାର୍ କଟ୍ ହେଉଛି। 10 ମିନିଟ୍ ଥିବ, ପୁଣି ଘଣ୍ଟାଏ ପଳେଇ ଆସିବ, ପୁଣି ତାପରେ ଅଧଘଣ୍ଟା ଯିବ, ପୁଣି ଅଧଘଣ୍ଟା ଆସିବ। ସହରାଞ୍ଚଳରେ ଏଇ ଅବସ୍ଥା ଏବଂ ଗ୍ରାମାଞ୍ଚଳରେ 5-6 ଘଣ୍ଟା ପର୍ଯ୍ୟନ୍ତ ଲୋକ ବିଜୁଳିର ଦର୍ଶନ ବି ପାଉନାହାନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ଗୋଟିଏ କମ୍ପାନୀ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ହେଇଥିଲା, ରାଜ୍ୟ ସରକାରଙ୍କର ଦ୍ୱାରା ତିଆରି ହେଇଥିବା ଇନଫ୍ରାଷ୍ଟ୍ରକ୍ଚର 1995 ମସିହାରୁ ଓଡ଼ିଶା ପ୍ରଦେଶର ସାଧାରଣ ଟ୍ୟାକ୍ସ ପେୟରଙ୍କର ପଇସାରେ ଯୋଉ ମଡର୍ଣ୍ଣାଇଜେସନ କାମ ଆରମ୍ଭ ହେଇଥିଲା, ତାର ଫଳପ୍ରସୂତ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଡିଷ୍ଟ୍ରିବ୍ୟୁସନ ଇନଫ୍ରାଷ୍ଟ୍ରକ୍ଚରକୁ ପୁରା ନିଜ ଦଖଲକୁ ନେଇକି ଯୋଉ ମାହାଳିଆକୁ ମାଗଣାରେ କଲା ଭଳି ଯୋଉଭଳି ଭାବରେ ଆଜି ଟାଟା ପାୱାର କରୁଥିଲା, ଆଜି କିନ୍ତୁ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ତାର ବିଫଳତା, ତାର ଫେଲିଓର ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କୁ ତ ଆମେ ବାରମ୍ବାର ସେଇ ଗୋଟିଏ କଥା ପ୍ରଶ୍ନ ପଚାରୁଛୁ, ଏଠି ସରକାର ଚଲଉଛି କିଏ? ସରକାରର ମାଲିକ କିଏ? ମୁଖ୍ୟମନ୍ତ୍ରୀ ସରକାର ଚଲାଉଛନ୍ତି କି ଆଉ କିଏ ଚଲାଉଛନ୍ତି? ଇଏ କଥା, ଇଏ ପ୍ରଶ୍ନବାଚୀର ଉତ୍ତର ଆଜି ରାଜ୍ୟ ସରକାର ନ ଦେଇକି ଲୁଚେଇ ଲୁଚେଇ ରଖିଛନ୍ତି। ସରକାର ଚଲାଉଛି କିଏ ଏ କଥା ନ ଜାଣିବା ପର୍ଯ୍ୟନ୍ତ ଏ ପ୍ରଶ୍ନ କାହାକୁ ପଚାରିବ, ସିଏ ବି ଏକ ସନ୍ଦେହର ଘେରରେ ପଡ଼ିଲାଣି। ଆଜି ଦୁଃଖର କଥା ହେଉଛି, କିଛି ଦିନ ତଳେ ଗଣମାଧ୍ୟମରେ ବି ଆପଣମାନେ ସେ କଥାକୁ ପ୍ରସାରିତ କରିଛନ୍ତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ଚାଲିଗଲା। ଏଇଟା ହେଉଛି ରେସ୍ପନ୍ସିଭନେସ୍ ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀର। ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଯଦି ପୁରା ଇତିହାସକୁ ଦେଖିବା, ସମଗ୍ର ଭାରତବର୍ଷରେ କୋଉ ଜାଗାରେ ବି ମହାମହିମ ରାଷ୍ଟ୍ରପତିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏମାନଙ୍କର କାର୍ଯ୍ୟକ୍ରମରେ ବିଦ୍ୟୁତ କୋଉଠି ଲାଇନ କଟିଯାଏ ଏବଂ ସେମାନେ ଅନ୍ଧାରରେ ଠିଆ ହୁଅନ୍ତି, ଅନ୍ଧାରରେ ଭାଷଣ ଦିଅନ୍ତି, ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି କୌଣସି ଜାଗାରେ ହେଇନଥିଲା, ଯୋଉଟାକି ଓଡ଼ିଶା ପ୍ରଦେଶରେ ହେଲା। ବିଭିନ୍ନ ସମୟରେ ଲୋକେ ତ ଭୋଗିଛନ୍ତି ଭୋଗିଛନ୍ତି, ଏଇ ଯୋଉ ଚଳିତ 2 ଦିନ 3 ଦିନ ପୂର୍ବରୁ ଯୋଉ କାଳବୈଶାଖୀ ହେଲା, ସାମାନ୍ୟ ମାତ୍ର 15 ମିନିଟର କାଳବୈଶାଖୀ, କିଛି ଜାଗାରେ ଗଛ ଫଛ କିଛି ଭାଙ୍ଗିଲା, ଏତିକି ହେଇଥିଲା, କିନ୍ତୁ ପାଖାପାଖି 4.5 ଘଣ୍ଟା 5 ଘଣ୍ଟା ଧରିକି ଅନେକ ଅଞ୍ଚଳରେ ଆହୁରି ଅଧିକ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି ଭୁବନେଶ୍ୱର ଭଳିଆ ସହରରେ, ରାଜ୍ୟର ରାଜଧାନୀରେ ଲୋକଙ୍କୁ ବିଦ୍ୟୁତ ସରବରାହର ବ୍ୟବସ୍ଥା ମିଳିଲା ନାହିଁ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ମୁଖ୍ୟ ଶାସନ ସଚିବ ବି ଟ୍ୱିଟ୍ କରିକି ଜଣେଇଲେ ଯେ ଏତିକି କାଳବୈଶାଖୀରେ ଯଦି ଏତିକି କଥା ହଉଛି, 7 ଘଣ୍ଟା 8 ଘଣ୍ଟା ବିଦ୍ୟୁତ ଯାଉଛି, ତାହେଲେ ଯଦି ବାତ୍ୟା ଆସିବ ତାହେଲେ ଭୁବନେଶ୍ୱର କଣ ଆଉ ଓଡ଼ିଶା ପ୍ରଦେଶ କଣ, ଏମାନେ କେତେ ସମୟ ଅନ୍ଧାରରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନଙ୍କ ଦୟା ଯୋଗୁଁ ଆମେ ରହିବା, ସିଏ ହେଉଛି ବଡ଼ ପ୍ରଶ୍ନବାଚୀ। ଏ କଥାର ଭାବନା ତାଙ୍କର ସିଏ ବ୍ୟକ୍ତ କଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ। ୟାର ଗୋଟିଏ ଅର୍ଥ ମୁଁ ବୁଝୁଛି, ଆମେମାନେ ଯୋଉମାନେ ବସିଛୁ ଆମେ ଗୋଟିଏ ଅର୍ଥ ଏଥିରୁ ବୁଝୁଛୁ ଯେ ଓଡ଼ିଶା ସରକାରଙ୍କର କୌଣସି ନିୟନ୍ତ୍ରଣ ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ନାହିଁ। ଓଡ଼ିଶା ସରକାରଙ୍କର କୌଣସି ବି ନିୟନ୍ତ୍ରଣ ଟାଟା ପାୱାର ଉପରେ ନାହିଁ ଏବଂ ଓଡ଼ିଶା ସରକାର ପୁରାପୁରି ଭାବରେ ହାତ ଟେକି ଦେଇଛନ୍ତି ଟାଟା ପାୱାର ଆଗରେ। ଓଡ଼ିଶା ସରକାର ଆଜି ବନ୍ଧା ପଡ଼ିଛନ୍ତି ଟାଟା ପାୱାର ଆଗରେ। ଓଡ଼ିଶା ସରକାର ଆଜି ସବୁ ସର୍ବସ୍ୱ ଅର୍ପଣ କରିଦେଇଛନ୍ତି ଟାଟା ପାୱାର ଆଗରେ। ବନ୍ଧୁଗଣ, ଅତୀତରେ ବି ଡିସ୍କମ୍ କମ୍ପାନୀ ମାନେ ଏଠି ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାକୁ ଚଲାଉଥିଲେ। ଯେତେବେଳେ ଏଭଳି ଭାବରେ ଅନିୟମିତତା ହଉଥିଲା, ଯେତେବେଳେ ଏଭଳି ଭାବରେ ଗ୍ରାହକମାନେ ହଇରାଣ ହରକତ ହଉଥିଲେ, ରେସ୍ପନ୍ସିବିଲିଟି ସରକାର ଡିସ୍କମ୍ କମ୍ପାନୀମାନଙ୍କ ଉପରେ ଫିକ୍ସ କରିବାକୁ ସେତେବେଳେ ଅନ୍ତତଃ ସାହସ ଜୁଟେଇ ପାରୁଥିଲେ, ଯୋଉ କଥା କି ଆଜି ସାହସ ଜୁଟେଇ ପାରୁନାହାନ୍ତି। ଏବଂ ସବୁଠୁ ଆହୁରି ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟର ଏନର୍ଜି ବିଭାଗର ମନ୍ତ୍ରୀ ବିଭିନ୍ନ କଥାକୁ ନେଇକି ଟାଟା ପାୱାରକୁ ଯେମିତି ଘଣ୍ଟ ଘୋଡ଼େଇଲା ଭଳି ଅବାନ୍ତର ଶବ୍ଦରେ ଓଡ଼ିଶା ପ୍ରଦେଶର ଜନତା ତମ ପାଇଁ ଆଗରେ ହେଲେନି, ଓଡ଼ିଶା ପ୍ରଦେଶର ବିଦ୍ୟୁତ ଉପଭୋକ୍ତା ତମ ପାଇଁ ଆଗରେ ହେଲେନି। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଟାଟା ପାୱାରକୁ ସୁହେଇଲା ଭଳି ଗୋଟିଏ ଗୋଟିଏ ଅବାନ୍ତର ମନ୍ତବ୍ୟ ଥରକୁ ଥର ଥରକୁ ଥର କରିକି ତିନି ଥର ଦେଇସାରିଲେଣି।